ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ସକାଳୁ ତ ଚକେଲ କରିଥିଲୁ ଆରୁ ଖାନା ପିନା କରିଦେଲୁ। ତାପରେ ଦୁକାନକେ ଗଲି, ଦୁକାନୁ ଆସିଲି। ଦୁକାନୁ ଆସିଲା ପରେ ମୁଇଁ ସିଲାସୁଲି ଟିକେ କଲି, ସିଲାଲି ବ୍ଲାଉଜ୍ ମାନେ ଅଛେ ଆରୁ ନି ସିଲାବା ବୋଇଲି, ଆଘ ସିଲାଲି। ଏବେ ଟାଇମ୍ ହେଇଗଲାନ 12:30 ହେଇଗଲାନ। ମୁଇଁ ରନ୍ଧାବଢ଼ା କିଛି ବି ନି କରା ତାଲି। ଆଉ ହଜବେଣ୍ଡ ଯାଇଛନ୍ ତ ବଲାଙ୍ଗୀର, ସେ ସବୁଦିନ ସକାଳୁ ଯାଏସନ୍ ଆରୁ କାହିଁ ଯାଏସନ୍ କାଣା କରସନ୍ ମୁଇଁ ଗୋଟେ ପ୍ରପର୍ ଭିଡ଼ିଓଟେ ବନାମି ସେଥିର୍ଲାଗି। ଆଉ ସେ ଏବେ ନି ଆସନ୍। ଆଉ ମାମା ଯାଇଛେ ତ ସ୍କୁଲ, ସେ ଆସ୍ବା 4 ବଜେ, ହଜବେଣ୍ଡ ଆସିବେ ସନ୍ଧ୍ୟାରେ, ପୁରା ରାତିରେ ଆଇବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ନି ଭିଡ଼ିଓ ବନାନ କାଁ ବୋଲିକି ଭାବୁଥିଲି ଯେ ନାଇଁ ନାଇଁ, ଆଜି ବନାମା ଟିକେ ବୋଇଲି। ଆଜି ହେଉଛି ବୁଧବାର, 28 ତାରିଖ। ଆମେ ପିତୃପକ୍ଷ ଥିଲା ଯେ ଅଇଁଷା ପତର କିଛି ନାଇଁ ଖାଉଥିଲୁ। ଆମର ରବିବାର ଦିନ ଦିଆହେଲା ସେ ବ୍ରାହ୍ମଣକୁ ଯେନ୍ ଦେଇସନ୍, ସେ କାଣା କାଣା ଯେନ୍ ଦେସନ୍, ହେଟା ଦିଆହେଲା, ନାନୀ ଘରେ ଦେଲେ। ଆଉ ହେଦିନ ତ ଆମେ 15 ଦିନ ହେଲାନ ଅଇଁଷା ନି ଖାଇବା। ତାପରେ ସୋମବାର ଦିନ ତ ଅଇଁଷା ନି ଖାଉଁ। ଆଜି ବୁଧବାର, ଇଏ ମଙ୍ଗଳବାର ଦିନ ଫେର୍ ତାରିଣୀ ବ୍ରତ ପଡ଼ଲା। ତାରିଣୀ ବ୍ରତ ମୁଇଁ ଇ ବର୍ଷ ଇ ଦଶହରା ମାସଟା ନେଇ କରା, ଖାଲି ଚୈତ ମାସଟା କର୍ସି, ଦଶହରା ମାସଟା ନି କରା ହେନ୍ତା ବୋଲିକି ନି କଲେ ବି ମୁଇଁ ମଙ୍ଗଳବାର ଦିନ ଅଇଁଷା ଫଇଁଷି ନାଇଁ ଖାଇ। ଆଜି ଭାବୁଛେଁ ଚିକେନ୍ ଟିକେ ଆନବି କାଁ ବୋଲିକି। ଏବେ ମୁଇଁ ସିଲଉଥିଲି, ଦୁକାନୁ ଆସିଲି ଆର୍ ବିଜି ରହିଗଲି ସିଲାବାର୍ ଲାଗି ଯେ ମୁଇଁ ଆର୍ ସେ ଚିକେନ୍ କଥା ଭୁଲି ଯାଇଛେଁ। ଏକଲା ତ ଅଛେଁ, ଜାଣା ହେଲେ ଖାଇଦେବି ନ ବୋଲିକି ଭାବଲି। ଦେଖିଲା ବେଳକେ ଆଜି ବୁଧବାର ତ ଟିକେ ଆଇଁଷ ଖାଇଲେ ଭଲ୍ ଲାଗ୍ବା। ବହୁତ ଦିନ ହେଲାନ ଚିକେନ୍ ଆମର୍ ଘରେ ନାଇଁ ହେଇ ବୋଲିକି ଭାବଲି। ଆର୍ ହେଟା ଏବେ କହିଛେଁ ଚିକେନ୍ ଆମର୍ ଦାଦା ଘରକେ ଚିକେନ୍ ଦେବ ବୋଲି କହିଛେଁ। ମିଲବା କି ନାଇଁ ଯେ କିଏ ଆନେ। ଯଦି ହେତ୍କି ମୁଇଁ ଆଗରୁ କହିଥିଲେ ବି ହେଇଥିତା। ଆର୍ ଏବେ ଦେଖମା, ଖାଇବାର୍ ଥିଲେ ନିଶ୍ଚୟ ମିଲବା। ମୁଇଁ ଚିକେନ୍ ଯଦି ଆନବେ ବେଲେ ପରେ ଟିକେ ଭେଟୁଛେଁ ଆପଣମାନଙ୍କୁ। ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଚିକେନ୍ ମିଲିଗଲା। ଆଉ ବହୁତ ଦିନ ହେଲାନ ଚିକେନ୍ ନି ଖାଉଥିଲୁ। ଆଜି ଆମର୍ ଘରେ ଚିକେନ୍ ହବ। 20 ଦିନ ନୂଆଖାଇ ପରେ ପରେ ଯେନ୍ ଦିନେ ଦୁଇ ଦିନ ଖାଇଥିଲୁ ନ ବାସି ଆର୍ ଏନ୍ତାଟା ବେଲକେ ହେ 2-3 ଦିନ ନ ଖାଇଥିଲୁ। ତାପରେ ଏଇଟା 20 ଦିନ ହେଲାନ ଆମର୍ ଘରେ ନି ହେଇଥିଲା। ଆଜି ବନିବ ଆମ ଘରେ ଚିକେନ୍। ମାମାକେ ବି ମୁଇଁ କହା କୁହି କିଛି ନି କରି ଚିକେନ୍ ଆନବି କି କାଣା ବୋଲିକି। ମାମା ଆସିଲେ ଦେଖ ପଚରାମା ତାର୍ କେନ୍ତା ଲାଗ୍ବା ତାହାକେ ଯେ କହେବା। ଆଉ ଚିକେନ୍ ବୋଲିଦେଲେ ମୋର୍ ଛୁଆ ବି 15 ଦିନ ହେଲାନ ନି ଖାଏବା। ଆଉ ଆମର୍ ସେ କହିଦେଲେ କେନ୍ତା ବଲବା ଯେ ଆପଣମାନେ ଦେଖବେ ସେତେବେଲେ। ମୋର୍ ମାମାର ଚିକେନ୍ ବି ବେଶୀ ପ୍ରିୟ। ଆଇଁଷା ନି ଖାଉ, ଆନୁ ନାଇଥିଲୁ କି ରାନ୍ଧୁ ନାଇଥିଲୁ, ସେଥିର୍ଲାଗି ସେ ବି ନି ଖାଉଥିଲା। ଆଜି ଖାଏବା ମାମା। ସ୍କୁଲ ଯାଇଛେ, ଆସୁ, ସରପ୍ରାଇଜ୍ ହେଇଯିବା ପାରେ କି। ଠିକ୍ ଅଛେ, ଚାଲୁନ୍ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରୁନ୍। ଟାଇମ୍ ହେଇଗଲାନ, 1 ବାଜଲାନ, 1 ବାଜଲାନ, ରନ୍ଧାବଢ଼ା ସାର୍ସି। ଆରୁ ମୁଇଁ ଏକଲା ତ ଅଛେଁ, ଜଲ୍ଦି ରନ୍ଧାବଢ଼ା କରିକି ଖାଏମା ଆର୍ କାଁ। ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆରୁ ମୁଇଁ କେନ୍ତା ଚିକେନ୍ ଆନିଛେଁ, ଆଜି ଲେସୁନ୍ ଦେଇକି ରାନ୍ଧବି, ଆର୍ କେନ୍ତା କାଣା ରାନ୍ଧୁଛେଁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆର୍ ଆସବେ ଜଲ୍ଦି ଜଲ୍ଦି ଖାଏମା ଚିକେନ୍। ତେଲ ଦେଇକି ଚିନି ଟିକେ ଦେଇଦେଲି କଲର୍ ଆସ୍ବା ବୋଲିକି, ଆରୁ ଶୁଖା ମିର୍ଚା ଟିକେ ଦେଇକି ସୋରିଷ ଟିକେ ଫୁଟେଇଦେଲି। ଆରୁ ପିଆଜ ଆର୍ ରସୁଣ, ଏବେ ଦେଖୁନ୍ ରସୁଣ ପୁରା, ରସୁଣ ଟିକେ ମୋତେ ଦେଲେ ଭଲ୍ ଲାଗ୍ସି, ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ଥରେ ଦେଇକି ଦେଖିବେ କେନ୍ତା ଲାଗ୍ବା ଯେ। ତାପରେ ଏଇଟା ଲାଲ୍ ହେବାର୍ ଲାଗି ଛାଡ଼ିଦେମା। ଆଜି ଚିକେନର ବହୁତ ଦିନ ପରେ ବି ଆପଣମାନଙ୍କୁ ଚିକେନର ରେସିପି ଟିକେ ଦଉଛେଁ। ତାପରେ ଅଦା ରସୁଣ ପେଷ୍ଟ ଏଟା 2 ଚାମଚ ଯାକ ଦେଇଦେଲି, ଯେନ୍ ଆମର୍ ଖାଇବା ଚାମଚରେ, ଆଉ ଭାଜମା।
ଭଜା ଟିକେ ଟିକେ ହେଇଗଲା। ଏବେ ନୁନ୍ ହଳଦୀ ସବୁ ଦେଇଦେମା ଆର୍ କାଣା। ନୁନ୍, କାଶ୍ମୀରୀ ରେଡ଼୍ ଚିଲି, ହଳଦୀ, ତାପରେ ଧନିଆ ଗୁଣ୍ଡ ସବୁ, ଜିରା ଗୁଣ୍ଡ। ଇ ଛୋଟ ଚାମଚ, ପୁରା ଛୋଟ ଚାମଚରେ ଚାମଚ ଲେଖା ଦେଇଦେବି, କାହିଁକି ଜିରା ଧନିଆ ମୁଇଁ ନାଇଁ ମସଲାରେ ବାଟି। ତାପରେ ଏଇଟା ଭଲସେ ଭାଜମା। ଚିକେନ ବି ଦେଇଦେଲିନ, ହେଲାନ 5 ମିନିଟ୍। ଆରୁ କଷମା ଏବେ। ଯେତେ କଷିଲେ ହେତ୍କି ଭଲ୍ ଲାଗ୍ବା ଚିକେନଟା, ମସଲା ଭେଦିକି ଥିବା, ବଢ଼ିଆ ଦିଶଛି। ପିସ୍ଟା ବି ଭଲ୍ ଅଛେ, ଏଡ଼କି ଏଡ଼କି ପିସ୍ ହେଲେ ଭଲ୍ ଲାଗ୍ସି ନ। ଚିକେନଟା ତ ଢାପି ଦେଇଛେଁ, ଆରୁ ସିଝିଥିବାନ ମସଲା ମସଲି ସବୁ ଦେଇକି ଚାଲୁନ୍ ଘାଣ୍ଟମା ଏବେ। ଆଉ ଇଆଡ଼େ ଭୋକ୍ ଯେ କହିଲେ ନି ସରେ, ଯେତ୍କି ଲାଗ୍ଲାନ ଯେ। କାଁ କର୍ମା, ଖାଇବାର୍ ଲାଗି ତ ଟିକେ ସାକ୍ରିଫାଇସ୍ କରବାର୍ ଲାଗି ହିଁ ପଡ଼ବା। ଚିକେନ ଦେଖାମି କେନ୍ତା ଦିଶୁଛେ ଯେ ନିହେ ହୁଏ ତାଲି ଦେଖାମି। ଟିକେ ପାଣି ପାଣି ହେଇଛେ, କଷିଦେମା। ମସଲା ତେଲ ଟିକେ ଟିକେ ବାହାରିଲାନ, ହେଇଗଲାନ ଚିକେନ ବୋଧେ। ଇନେ ଏବେ ଟମାଟୋ ଦେଇଦେମା। ପାତଲଘଣ୍ଟା ମୁଇଁ ପଛେ ଦେଇସି ଚିକେନରେ। ଆରୁ ଏ ମାଛ ମାଂସ, ଚିକେନ ମଟନରେ ପାତଲଘଣ୍ଟା ଟିକେ ପଛେ ଦେବେ। ତାପରେ ଇନେ ଆଜି ଦହି ଦେମି। ଚିକେନରେ ଦହି ଦେଲେ ଭଲ୍ ଗ୍ରେଭି ଆଇସି। ଗଲା ଡୁଆଟା ବି ପଡ଼ି। ଦହି ଟିକେ ଦେଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ବି ଆଏସି ଆରୁ ଭଲ୍ ଲାଗ୍ସି ଏକା। ହେଇଯିବା, ସିଝି ଆସ୍ଲାନ। ଆସୁନ୍, ଜଲ୍ଦି ଜଲ୍ଦି ଖାଏମା। ଦହି ଚିକେନ ବି କହିପାରବେ, ଲେସୁନ୍ ଚିକେନ ବି କହିପାରବେ, ଚିକେନ କରି ବି କହିପାରବେ, ସବୁ ନାଁ ଏଇଟା। ପାଣି ଟିକେ ଦେଇଛେଁ, ଟିକେ ଝୋଲ୍ ଝୋଲ୍ ରଖ୍ବି। ଦେଖୁନ୍, ଆମର୍ ଚିକେନ ତରକାରୀ କେନ୍ତା ଲାଗୁଛେ ଆପଣମାନଙ୍କୁ। ହେଇଗଲା ରେଡ଼ି, ଖାଇଯିମୁ ଏବେ। ଆରୁ ଚିକେନ ତରକାରୀ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟରେ ବତାବେ। ଚାଲୁନ୍ ଖାଏମା। ଆରୁ ଆଜି ଖାଉଛା ମୁଇଁ ରୁଟି, ଚିକେନ ଆରୁ ପାପଡ଼। ଭାତ ରାନ୍ଧବାର୍ ଲାଗି କଧରା ଲାଗଲା। ଏକଲା ରହିଲେ ମୁଇଁ ରୁଟି ଖାଇ ଦେଇଛେନ। ମାମା ବି ତ ଯାଇଛେ ସ୍କୁଲ, ସେ ସେନେ ଖାଇଥିବା। ଭାତ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। କେତେ ଦିନୁ ନାଇଁ ଖାଇବା ବୋଲିକି ଚିକେନ ଟିକେ ଆଜି ଖାଏମା ମନ ଦେଇକି। ଆପଣମାନେ ବି ଆସୁନ୍, ଖାଏମା ଏକାସାରି। ବହୁତ ବଢ଼ିଆ ଲାଗୁଛି। ଦହି ଦେଲେ ଆକ୍ଚୁଆଲି ତାର ଟେଷ୍ଟଟା ପୁରା ଲାଜବାବ ହେସି। ମୁଇଁ ରୁଟିରେ ଖାଇବାର୍ ଲାଗି ଟିକେ ଝୋଲ୍ ଝୋଲ୍ କରିଛେଁ, ମତେ ଭଲ୍ ଲାଗ୍ସି। ମାମା ଏବେ ଆସ୍ଲା ଆରୁ ଚିକେନ୍ ଆର୍ ଭୁଜା ଖାଉଛେ। ଚିକେନ୍ର ନାଁ ଶୁନିଦେଲା ଏନ୍ତା ଡେଗି ଦେଉଛେ। ମୁଇଁ ତାକେ ସକାଲୁ ନାଇଁ କହିଥିଲି ନା, ଏବେ କହିଥିଲି ସର୍ ପୁରା ଚିକେନ୍ କରିଛ, ଚିକେନ୍ କରିଛ ବୋଇଲା, ଆର୍ ଏଟା ତରସର ଖାଇଯାଉଛେ। କେନ୍ତା ଲାଗୁଛେ ମାମା ଚିକେନ୍?
ବହୁତ ବଢ଼ିଆ ଲାଗୁଛେ।
ହାଁ?
ଚିକେନ ଗୋଟେ ଭଲ ଲାଗେ, କଥା।
ଯେନ୍ 20 ଦିନ ନି ଖାଇଥିଲୁ, ଏବେ କେନ୍ତା ଲାଗୁଛେ?
ବହୁତ ଭଲ।
ବହୁତ ବଢ଼ିଆ। ଆର୍ ଏଟା ଭାତ ତ ନି ଖା ବୋଲୁଥିଲା ସେ, ସ୍କୁଲରେ ତ ଭାତ ଖାଇଛେ ବୋଲିକି ଖାଲି ଭୁଜା ଆର୍ ମାଂସ ଖାଉଛେ। ଆଉ ଭୁଜା ମାଂସ କିଏ କିଏ ଖାଇସନ୍? ଆମର୍ ଆଡ଼େ ତ ସମସ୍ତେ ଆମେ ଖାଇସୁଁ। ଭଲ୍ ଲାଗୁଛେ?
ଖାଇ ଚାଲ। ରିମୋଟ ସାଇଡ୍ ରଖ, ରିମୋଟ ସାଇଡ୍ ରଖ। ଟିଭି ଦେଖୁଛେ ଯେ ରିମୋଟ ଲଗେଇକି ଦେଖୁଛେ। ଲେସୁନ ଭଲ ଲାଗୁଛେ? ହୁଁ।
ଭଲ ଲାଗେ ତ କଣ ନା କାଇଁ ଖାଇବି?
ମିର୍ଚା ଭଲ ଲାଗୁଛେ?
ମିର୍ଚା ମାନେ ଖାଇବା ଲାଗି।
ଖା, ମିର୍ଚା ଖା।
ମିର୍ଚା ନାଇଁ ନା। ମିର୍ଚା ନାଇଁ ନା। ଖାଲି ଲେସୁନ ଅଛି।
ସୋ ଫ୍ରେଣ୍ଡ, ଏଇଟା ରାତି ଟାଇମ୍, ରାତି ବାଜିଗଲାନ, 8:30 ହେଇଥିଲାନ। ଆରୁ ମୁଇଁ ଦୁକାନୁ ଆସିଲା ପରେ ଆଜି ଏଇଟା ଟିକେ ସିଲାବାର୍ ଲାଗି ମନ ଦଉଛେଁ ବେଶୀ କରି। ସକାଳୁ ଟିକେ ବି ସିଲେଇଥିଲି, ଏବେ ରାତି ଟିକେ ସିଲେଇ ଦଉଛେଁ। ଟିକେ ଟିକେ ସିଲାଲେ ସବୁ କମ୍ପ୍ଲିଟ୍ ହେଇଯିବା। ବହୁତଟେ ବ୍ଲାଉଜ୍ ମାନେ ରହିଗଲାନ, ବ୍ଲାଉଜ୍, ଡ୍ରେସ୍ ଏଇଟା ମାନେ ମୋରଟା ମାନେ ରହିଯାଉଛେ ନ। ଆଉ ମୁଇଁ ତ ସିଲେଇ ଜାନୁଛେଁ, କାଇଁ ନାଇଁ ସିଲାବି ବୋଲିକି ଏଇଟା ମୁଇଁ ଟିକେ ଟିକେ ସିଲେଇ ଦଉଛେଁ। ଟିକେ ଟିକେ ଟାଇମ୍ ଦେଲେ ବି ହେଇଯିବା, ହେଲେ ମୋର୍ ଟାଇମ୍ ନାଇଁ ହେବା ବୋଲିକି ମୁଇଁ ସିଲେଇ ନାଇଁ ପାରବା। ଆର୍ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ଲା, ମୋର୍ ଚିକେନ୍ର ରେସିପି କେନ୍ତା ଲାଗ୍ଲା, ମୋର୍ ଫ୍ୟାମିଲି ଆପଣମାନଙ୍କୁ କେନ୍ତା ଲାଗ୍ସି, ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ମୋର୍ ପରିବାରକେ ବି ସପୋର୍ଟ କରୁନ୍। ଆମେ ଆଗକେ ବଢ଼ବାର୍ ଲାଗି ଚାହୁଁଛୁ, ଆର୍ ଆପଣମାନଙ୍କର ସପୋର୍ଟ ହେଲେ ଯାଇକି ଆମେ ଆଗକେ ବଢ଼ି ପାରମୁ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଇଁ ତ ରାତି ସକାଳୁ ଯେନ୍ ଚିକେନ୍ ଅଛେ ସେଟା ରୁଟି ବନେଇକି ଅଟା ଚଟକି ଦେଇ ସାରିଲିନ, ଆଉ ରୁଟି ତ ବନେଇକି ଖାଏମୁ, ହେଥିଲାଗି ବୋଲିକି ସିଲାଲି। ଏଇଟା ଅଧା ଘଣ୍ଟା ଘଣ୍ଟେ ଯାକ କଲି, ଆର୍ ସିଆଡ଼େ ମାମା ହୋମୱାର୍କ କରୁଛେ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇନେ ରଖୁଛେଁ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ।